ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଲି ସନ୍ଧ୍ୟାଠାରୁ ଅଲରେଡ଼ି କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ବହୁତ ସାରା ଚାଷୀ ଅଛନ୍ତି ଯେ ସେମାନଙ୍କ ଟଙ୍କା ମଧ୍ୟ ପାଇସାରିଛନ୍ତି। କିଛି ଚାଷୀ ଭାଇମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 2000 ଟଙ୍କା ଆସିପାରି ନାହିଁ, ଯାହାକି ପୂର୍ବରୁ ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତାହା ସହିତ ଆଉ ଗୋଟେ ଦ୍ୱନ୍ଦ୍ୱ ବଢ଼ିଯାଇଛି କ'ଣ ନା, ଯେଉଁମାନେ ଯାହାକି ଫର୍ମ ଭରିଥିଲେ, ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ସେମାନଙ୍କ ଟଙ୍କା କେବେ ସୁଦ୍ଧା ମିଳିବ? ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ବି ଲିଷ୍ଟରେ ନାଁ ଥିଲା, ଯଦି ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ବର୍ତ୍ତମାନ ସୁଦ୍ଧା କହି ରଖୁଛି ଯେ ସମସ୍ତଙ୍କ ଆକାଉଣ୍ଟକୁ ଏକାକାଳୀନ ଟଙ୍କା ପଠାଯାଇପାରି ନାହିଁ। ଧୀରେ ଧୀରେ କରି ବର୍ତ୍ତମାନ ଦେଖିବାକୁ ଗଲେ 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ, କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସମସ୍ତଙ୍କ ଆକାଉଣ୍ଟକୁ ଏବେ ଧୀରେ ଧୀରେ କରି ଯିବ ଟଙ୍କା, ଯାହାକି କାଲି ସନ୍ଧ୍ୟାଠାରୁ ମିଳିବା ଆରମ୍ଭ ହୋଇଯାଇଛି। ତ ଏଇଠି କହି ରଖୁଛି, ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତାଙ୍କର ଯଦି କିଛି ଭୁଲ ଘଟକା ଅଛି ବା ସେମାନେ ଯଦି ପ୍ରକୃତ କିଷାନ ହୋଇଥାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଏବେ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେସବୁ ନିୟମରେ ଆପଣମାନେ ଫଲୋ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ରାଜ୍ୟରେ 53 ଲକ୍ଷ ଚାଷୀଙ୍କୁ ଏଥିରେ ଟଙ୍କା ମିଳିବାକୁ ଯାଉଛି। ଏଥିରେ ବାଦ ପଡ଼ିଛନ୍ତି କେବଳ 49,000 ଚାଷୀ ବାଦ ପଡ଼ିଛନ୍ତି, ଯାହାକି ପୂର୍ବରୁ 5000 ଟଙ୍କା ମିଳୁଥିଲା, ଏବେ 4000 ଟଙ୍କା ହୋଇଯାଇଛି। ମାନେ ଆପଣଙ୍କୁ ବର୍ଷକୁ ଦୁଇଥର 2 2 ହଜାର 4000 ଟଙ୍କା ମିଳିବ। ସେହିପରି କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ 6000 ଟଙ୍କା। ଟୋଟାଲ୍ କହିବାକୁ ଗଲେ ବର୍ଷକୁ କିଷାନ ଭାଇମାନଙ୍କୁ 10,000 ଟଙ୍କା ଲେଖା ମିଳିବ। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତାହା ସହିତ ଯେଉଁମାନଙ୍କର ଇଲିଜିବୁଲ୍ ହୋଇଛି, ସେମାନେ ମଧ୍ୟ ଟଙ୍କା ପାଇବେ। ଯେଉଁମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ଟଙ୍କା ପାଉଛି, ସେମାନେ ମଧ୍ୟ ଟଙ୍କା ପାଇବେ। ତ କଥାରେ ରହୁଛି ଯେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିବେ, ସେମାନଙ୍କର ଯଦି ଆପଣଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ଟଙ୍କା 100% ମିଳିବ। ତାହା ସହିତ ଇଲିଜିବୁଲ୍ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ପ୍ରକୃତ କିଷାନ, ସେମାନେ ମଧ୍ୟ ଟଙ୍କା ପାଇବେ। ଯେଉଁମାନଙ୍କ କିଛି ବି ଶୋ କରୁନାହିଁ, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଭେରିଫିକେସନ୍ ପ୍ରକ୍ରିୟାରେ ଅଛି ବା ଆପଣଙ୍କ ପେଣ୍ଡିଂ ପ୍ରକ୍ରିୟାରେ ଅଛି, ଯାହାଫଳରେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ପେଣ୍ଡିଂ ହଟିବ ମଧ୍ୟ। ଖୁବ୍ ଶୀଘ୍ର ମଧ୍ୟ ସମୟ ଲାଗିବ ଆପଣଙ୍କୁ ଟଙ୍କା ମିଳିବା ପାଇଁ। ଯେବେ ଅନ୍ୟ କିସ୍ତି ପୁଣି ଆଉ ଥରେ କିସ୍ତି ଯେବେ ଦିଆଯିବ, ସେ ଟାଇମ୍ରେ ହୁଏତ ଆପଣଙ୍କୁ ଦିଆଯିବ। ତ ବୁଝିପାରୁଥିବେ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ଅଛି। ଯେଉଁମାନଙ୍କର କାଳିଆ ଯୋଜନାରେ ଯେକୌଣସି ଲିଷ୍ଟ ନାଁ ଥାଉ ନା କାହିଁକି, ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣମାନେ ଏବେ ପୁଣି ଆଉ ଥରେ ଗ୍ରାଭେନ୍ସ ଫର୍ମ ଭରି ନିଅନ୍ତୁ। ଯଦି ପୂର୍ବରୁ ଭରିଛନ୍ତି, ତ ଆପଣଙ୍କର ପେଣ୍ଡିଂ ହେଇକି ଅଛି, ତ ଆପଣଙ୍କୁ ଭରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ଭରି ନାହାନ୍ତି, ଆପଣଙ୍କ କେବଳ ଲିଷ୍ଟ ନାଁ ଥିଲା, କୌଣସି ବି ଲିଷ୍ଟ ନାଁ ଅଛି, ଆପଣ ପ୍ରକୃତ କିଷାନ, ତ ଏବେ ଚାହିଁଲେ ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିପାରିବେ।